ପ୍ରେମ ବ୍ୟାପାରକୁ ନେଇ ହତ୍ୟାକାଣ୍ଡ। ଘଟଣାର ମାସକ ପରେ ମିଳିଲା ଯୁବତୀର କଙ୍କାଳ। କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଅଞ୍ଚଳରେ ଇଏ ଚାଞ୍ଚଲ୍ୟ। ପ୍ରେମ ବ୍ୟାପାରକୁ ନେଇ ପ୍ରେମିକାକୁ ପ୍ରେମିକ କରିଛି ହତ୍ୟା। ଘଟଣାର ମାସକ ପରେ ମାଟି ତଳୁ ମିଳିଛି ଯୁବତୀର କଙ୍କାଳ। ବଡ଼ବିଲ ଥାନା ଝାଡ଼ଗାଁର ସାଙ୍ଗା ଆଲଦା, ସେହି ଗ୍ରାମର 21 ବର୍ଷର ଯୁବତୀ ଅନିତାଙ୍କୁ କୌଶଳ କରି ଡାକିଥିଲା ସଂଗ୍ରାମ। ରୋଇଡ଼ା ଜଙ୍ଗଲରେ ଏକ ଧାରୁଆ ଛୁରୀରେ ତଣ୍ଟି କାଟି ଦେଇଥିଲା। ହତ୍ୟା ପରେ ସେ ତାକୁ ସେହି ଜଙ୍ଗଲରେ ଛାଡ଼ି ଗାଁକୁ ଫେରି ଆସିଥିଲା। ଝିଅକୁ ଅନେକ ଖୋଜାଖୋଜି କରିବା ପରେ ପରିବାର ଲୋକେ ନିରାଶ ହୋଇଥିଲେ। ଗତ 15 ତାରିଖରେ ଝିଅ ଅନିତା ନିଖୋଜ ଥିବା ନେଇ ପରିବାର ପକ୍ଷରୁ ବଡ଼ବିଲ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏ ନିଖୋଜ ପଛରେ ସଂଗ୍ରାମର ହାତ ଥିବା ନେଇ ପୁଲିସକୁ ସୂଚନା ଦେଇଥିଲେ। ପୁଲିସ ଏହାକୁ ଗୁରୁତର ଭାବେ ଗ୍ରହଣ କରିଥିଲେ ହିଁ ପରିବାର ଲୋକଙ୍କୁ ଖୋଜାଖୋଜି କରିବାକୁ ପରାମର୍ଶ ଦେଇଥିଲେ। ପୁନର୍ବାର ପରିବାର ପକ୍ଷରୁ ଗତ 6 ତାରିଖରେ ବଡ଼ବିଲ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ ଯେ ସଂଗ୍ରାମ ହିଁ ତାଙ୍କ ଝିଅକୁ ହତ୍ୟା କରିଛି। ପୋଲିସ ସଂଗ୍ରାମକୁ ଥାନାକୁ ଉଠାଇ ଆଣି ପଚରାଉଚରା କରିବା ପରେ ସଂଗ୍ରାମ ସବୁ କଥା ବା ସତ କଥା ମାନି ଯାଇଥିଲା। ଅନିତାଙ୍କ ମୋବାଇଲ ସିଜ୍ କରି ପୋଲିସ ସିଡିଆର୍ରୁ ସୁରାଗ ପାଇଥିଲା। ଅନିତା ସେହି ଗ୍ରାମର ସଂଗ୍ରାମ ଆଲଦା ନାମକ ଯୁବକଙ୍କ ସହିତ 24 ମିନିଟ୍ ଧରି କଥା ହୋଇଥିଲେ। ଅନିତା ଓ ସଂଗ୍ରାମଙ୍କ ଭିତରେ ପ୍ରେମ ସମ୍ପର୍କ ଥିଲା। ଅନିତା ଅନ୍ୟ ଜଣେ ଯୁବକଙ୍କ ସହିତ ଫଟୋ ଉଠାଇବାକୁ କେନ୍ଦ୍ର କରି ଦୁଇ ଜଣଙ୍କ ଭିତରେ ବଚସା ହେବା ପରେ ଅନିତାଙ୍କୁ ଛୁରୀ ଭୁସି ହତ୍ୟା କରିଥିଲା ସଂଗ୍ରାମ। ଜଙ୍ଗଲରେ ମୃତଦେହକୁ ଏକ ଗାତରେ ପକାଇ ଡାଳପତ୍ର ଢାଙ୍କି ଦେଇଥିଲା। ପୁଲିସ ପଚରାଉଚରା ସମୟରେ ସବୁ ସତ କହିଥିଲା ସଂଗ୍ରାମ। ଜଙ୍ଗଲକୁ ସଂଗ୍ରାମକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛି ବଡ଼ବିଲ ପୁଲିସ। ଦିଗମ୍ବର ବେହେରା ଯୋଡ଼ା ରିପୋର୍ଟର ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଦିଗମ୍ବର, ପ୍ରେମ ସମ୍ପର୍କରୁ ଇଏ ହତ୍ୟା, କୌଣସି କଥାକୁ ନେଇକି ପ୍ରଥମେ ବଚସା, ତାପରେ ପ୍ରେମିକ ଉତ୍ତ୍ୟକ୍ତ ହୋଇଯାଇ ପ୍ରେମିକାକୁ ହତ୍ୟା କରିଛି।
ହଁ ସୋନାଲିନ, ଦେଖନ୍ତୁ, ଏଇ ଯୋଉ ତ୍ରିକୋଣୀୟ ପ୍ରେମ କାହାଣୀରେ ଜଣେ 21 ବର୍ଷ ନାବାଳିକାର ମୃତ୍ୟୁ ଘଟିଛି ଏବଂ ଗତ 11 ତାରିଖ ଦିନ ସଂଗ୍ରାମ ଆଲଦା ନାମକ ଯୋଉ ଯୁବକ ଅଛନ୍ତି, ତାଙ୍କର ପ୍ରଥମ ପ୍ରେମିକ, ସେ ମାନେ କୌଶଳ କରିକି ତାଙ୍କୁ ଡାକି ନେଇଥିଲେ ଜଙ୍ଗଲକୁ। ଜଙ୍ଗଲରେ ତାଙ୍କ ବେକକୁ କାଟିକି ହତ୍ୟା କରିଥିଲେ ଏବଂ ମୋଟରସାଇକେଲ ଡିକିରେ ପକେଇକି ତାଙ୍କୁ ନେଇକି ଗୋଟେ ବଡ ଗାଢାରେ ପକେଇକି ଜଙ୍ଗଲ ଭିତରେ ତାଙ୍କୁ ପତ୍ର ଢାଙ୍କି ଦେଇ ଆସିଥିଲେ। ଏ ସମ୍ପର୍କରେ 15 ତାରିଖ ଦିନ ଯେତେବେଳେ ପରିବାର ଲୋକ ଖୋଜାଖୋଜି କରିଛନ୍ତି, ଖୋଜାଖୋଜି କଲା ପରେ ଝିଅକୁ ନ ପାଇକି 15 ତାରିଖ ଦିନ ସେମାନେ ଯାଇକି ବଡ଼ବିଲ ଥାନାରେ ଗୋଟେ କେସ୍ ଦେଇଥିଲେ, ନିଖୋଜ ଥିବାର ଗୋଟେ କେସ୍ ଦେଇଥିଲେ। ସେ କେସ୍କୁ ଆଧାର କରିକି ମୋବାଇଲ ପ୍ରଥମେ ପରିବାର ଲୋକଙ୍କ ପାଖରୁ ଅନିତାର ମୋବାଇଲକୁ ସିଜ୍ କରାଯାଇଥିଲା। ସିଜ୍ କରିବା ପରେ ମୋବାଇଲ ସିଡିଆର ରେକର୍ଡରୁ ବାହାରିଥିଲା ଯେ କି ସେ ସଂଗ୍ରାମ ସହିତ ସେହି ଦିନ ଯଥା 11 ତାରିଖ ଦିନ 24 ମିନିଟ ଧରି କଥା ହେଇଛି। ତାପରେ ପୋଲିସ ସଂଗ୍ରାମକୁ ଉଠେଇ ଆଣି ପଚରାଉଚରା କଲା ପରେ
ଓକେ, ଇଏ ଗୋଟିଏ ତ୍ରିକୋଣୀୟ ପ୍ରେମ ସମ୍ପର୍କ କଥା ସାମ୍ନାକୁ ଆସୁଛି ଏବଂ ପ୍ରେମିକା ଜଣକ ଅନ୍ୟ ଜଣେ ଯୁବକଙ୍କ ସହିତ ଯେତେବେଳେ ଫଟୋ ଉଠାଇଥିଲେ, ସେ କଥାକୁ ନେଇକି ସେମାନଙ୍କ ଭିତରେ ଦୀର୍ଘ ସମୟ ଧରି ପାଟିତୁଣ୍ଡ ହୋଇଥିଲା ବା ବଚସା ହୋଇଥିଲା। ଏହାପରେ ଉତ୍ତ୍ୟକ୍ତ ହୋଇଯାଇ ପ୍ରେମିକ ପ୍ରେମିକାକୁ ହତ୍ୟା କରି ପୋତି ଦେଇছে। ଧନ୍ୟବାଦ ଦିଗମ୍ବର ଆପଣଙ୍କ ସୂଚନା ପାଇଁ।